ରାଇରଙ୍ଗପୁର ରେ ମୟୂରଭଞ୍ଜ 2 ଓଷ୍ଟା ତରଫରୁ ଚତୁର୍ଥ ସାମ୍ବିଧାନିକ ସମ୍ମିଳନୀ। ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ଦୁବଲାବେଡ଼ାସ୍ଥିତ ହେରମ୍ବ ନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ରବିବାର ଦିନ ମୟୂରଭଞ୍ଜ 2 ଓଷ୍ଟା ତରଫରୁ ଚତୁର୍ଥ ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଶ୍ରୀ ଜଲେନ ନାୟକ, ବିଶିଷ୍ଟ ଅତିଥି ଜିଲ୍ଲା ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ବିଶିଷ୍ଟ ଅତିଥି ଓଷ୍ଟା ରାଜ୍ୟ ସଭାପତି ଅକ୍ଷୟ ମିଶ୍ର, ମୁଖ୍ୟ ବକ୍ତା ଓଷ୍ଟା ରାଜ୍ୟ ସମ୍ପାଦକ ରଞ୍ଜନ କୁମାର ଦାସ, ସମ୍ମାନିତ ଅତିଥି କାର୍ଯ୍ୟକାରୀ ସଭାପତି ନୀଳମଣି ପୁରୋହିତ, ଯୁଗ୍ମ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ, କୋଷାଧ୍ୟକ୍ଷ ଅଶୋକ ମହାପାତ୍ର, ଓଷ୍ଟା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁବଳ ଚନ୍ଦ୍ର ଦାସ ମହାପାତ୍ର, ପ୍ରାକ୍ତନ ମୟୂରଭଞ୍ଜ ଜିଲ୍ଲା ଓଷ୍ଟା ସଭାପତି ଶରତ ଚନ୍ଦ୍ର ମହାନ୍ତ, ପ୍ରାକ୍ତନ ସମୟ ସମ୍ପାଦକ ଭରତ ଚନ୍ଦ୍ର ବରାଳ, ଓଷ୍ଟା ଉପସଭାପତି ଜ୍ଞାନରଞ୍ଜନ ପାଣିଗ୍ରାହୀ, ଓଷ୍ଟା ଜିଲ୍ଲା ସଭାପତି ମୟୂରଭଞ୍ଜ 1 ଚିତ୍ତରଞ୍ଜନ ପଳତା, ସମ୍ପାଦକ କିଶୋର ଚନ୍ଦ୍ର ଆଚାର୍ଯ୍ୟ, ମୟୂରଭଞ୍ଜ ଜିଲ୍ଲା 2 ଜିଲ୍ଲା ସଭାପତି ମନୋରଞ୍ଜନ ରାଉତ, ସମ୍ପାଦକ ଦୁର୍ଯ୍ୟୋଧନ ବେହେରା, ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ମହାନ୍ତ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲା ସଭାପତି ମନୋରଞ୍ଜନ ରାଉତ ସଭାପତିତ୍ୱ କରିଥିବା ବେଳେ ପ୍ରକାଶ ଚନ୍ଦ୍ର ନାୟକ ମଞ୍ଚ ପରିଚାଳନା କରିଥିଲେ ଏବଂ ସମ୍ପାଦକ ଦୁର୍ଯ୍ୟୋଧନ ବେହେରା ବିବରଣୀ ପାଠ କରିଥିଲେ। ଶିକ୍ଷକ ନେତୃବୃନ୍ଦ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ସେଗୁଡ଼ିକ ହେଲା 2015 ମସିହାରୁ ବାଦ୍ ପଡ଼ିଥିବା ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀଙ୍କୁ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଭଳି ସର୍ତ୍ତାବଳୀ ଲାଗୁ କରିବା, 2800 ଗ୍ରେଡ୍ ପରେ ପାଉଥିବା ହିନ୍ଦୀ, ସଂସ୍କୃତ, ଖେଳ ଶିକ୍ଷକମାନଙ୍କୁ ଷଷ୍ଠ ବେତନ ଦେବାବେଳେ ଅସଙ୍ଗତ ଦୂର କରି ଉଚ୍ଚତର ଦରମା ପ୍ରଦାନ, 48 ବର୍ଷରେ ପଦାର୍ପଣ କରିଥିବା ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କୁ ତାଲିମପ୍ରାପ୍ତ ଶିକ୍ଷକମାନଙ୍କ ଦରମା ହାରରେ ପ୍ରଦାନ, ପୂର୍ଣ୍ଣ ଅନୁଦାନ ଓ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ଅନୁକମ୍ପାମୂଳକ ନିଯୁକ୍ତିର ପୁନଃ ପ୍ରଚଳନ, ପୂର୍ଣ୍ଣ ଅନୁଦାନ ଓ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କୁ କମ୍ପୋଜିଟ୍ ଗ୍ରାଣ୍ଟ ବ୍ୟବସ୍ଥା, ସମସ୍ତ ବର୍ଗର ବିଦ୍ୟାଳୟରେ ଖାଲି ଥିବା ପଦବୀ ପୂରଣ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ତଥା ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ସରକାରୀକରଣ, ଅଫିସ ସହାୟକମାନଙ୍କ କ୍ଷେତ୍ରରେ 4200 ଗ୍ରେଡ୍ ପରି ଲାଗୁ, ଯୋଗ୍ୟତାଧାରୀ ଖେଳ ଶିକ୍ଷକଙ୍କୁ ଡିଜିଟି ହାରରେ ଦରମା, ଅବସର ବୟସରୁ ସୀମାକୁ 62 ବର୍ଷକୁ ବୃଦ୍ଧି, ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ କରିବା ନେଇ ଆଲୋଚନା କରିବା ସହ ନୂତନ ଡବଲ ଇଞ୍ଜିନ୍ ସରକାର ସେମାନଙ୍କ ନ୍ୟାୟୋଚିତ ଦାବିକୁ ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ଅନୁରୋଧ କରିବା ନେଇ ବକ୍ତବ୍ୟରେ କହିଥିଲେ। ମୁଖ୍ୟ ଅତିଥି ବିଧାୟକ ଜଲେନ ନାୟକ କହିଥିଲେ, ଶିକ୍ଷା ହେଉଛି ସମାଜର ପ୍ରଦୀପ। ଦେଶର ପ୍ରଗତିରେ ଶିକ୍ଷକମାନଙ୍କ ଭୂମିକା ଅବର୍ଣ୍ଣନୀୟ। ଶିକ୍ଷା ହେଉଛି ଦେଶର ଆର୍ଥିକ ପ୍ରଗତିର ମେରୁଦଣ୍ଡ। ଯେଉଁ ଦେଶ ଯେତେ ଯେତେ ଶିକ୍ଷିତ, ସେହି ଦେଶ ସେତେ ପ୍ରଗତିଶୀଳ। ଶିକ୍ଷକମାନଙ୍କ ସମସ୍ୟା ଓ ଦୁଃଖକୁ ସେ ବହୁତ ପାଖରୁ ଦେଖିଛନ୍ତି। ଶିକ୍ଷକମାନଙ୍କ ସୁଖ ଓ ଦୁଃଖର ସାଥୀ ଅଛନ୍ତି। ସେମାନଙ୍କ ସମସ୍ୟାକୁ ସେ ଶିକ୍ଷାମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ସମାଧାନ ପାଇଁ ଚେଷ୍ଟା କରିବେ ବୋଲି କହିଥିଲେ। ସେହିଭଳି ବିଶିଷ୍ଟ ଅତିଥି ଜିଲ୍ଲା ଶିକ୍ଷା ଅଧିକାରୀ ଶିକ୍ଷକମାନଙ୍କ ପାଇଁ ତାଙ୍କ ଦୁଆର 24 ଘଣ୍ଟା ଖୋଲା। ସେମାନଙ୍କ ସମସ୍ୟା ସମାଧାନ ପାଇଁ ସେ ସର୍ବଦା ଚେଷ୍ଟିତ। ଶିକ୍ଷକମାନେ ଯେଭଳି କେତେବେଳେ ଅସୁବିଧାରେ ନ ପଡ଼ନ୍ତି, ସେଥିପ୍ରତି ସେ ଯତ୍ନଶୀଳ। ଶିକ୍ଷାର ବିକାଶ ପାଇଁ ଶିକ୍ଷକମାନେ ଯତ୍ନଶୀଳ ହେବା ଦରକାର। ପରେ ଦ୍ୱିତୀୟ ଅଧିବେଶନରେ ରାଜ୍ୟ ସଭାପତି ଅକ୍ଷୟ ମିଶ୍ରଙ୍କ ସଭାପତିତ୍ୱରେ ଓଷ୍ଟା ମୟୂରଭଞ୍ଜ 2ର ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ ହେବା ସହ ସର୍ବସମ୍ମତିକ୍ରମେ ନୂତନ କର୍ମକର୍ତ୍ତା ମନୋନୀତ କରାଯାଇଥିଲା। ଏଥିରେ ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ବେହେରା, କାର୍ଯ୍ୟକାରୀ ସଭାପତି ପ୍ରକାଶ ଚନ୍ଦ୍ର ନାୟକ, ଉପସଭାପତି ସତ୍ୟନାରାୟଣ ଦଳ, ଅଭିମନ୍ୟୁ ମହାନ୍ତ, ମିତା ହାଂସଦା, ସମ୍ପାଦକ ଭାଗ୍ୟବାନ ମହାନ୍ତ, ଯୁଗ୍ମ ସମ୍ପାଦକ ରାଧାକାନ୍ତ ମହାରଣା, ଦିଲୀପ ମହାନ୍ତ, ଝରଣା ବିହାରୀ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଧନେଶ୍ୱର ମହାନ୍ତ, ଶୈଳେଶ ବାରିକ, ଲଳିତେନ୍ଦୁ ମହାନ୍ତ, ଶରତ ଗିରି ଏବଂ କୋପ ସଦସ୍ୟ ଭାବେ ଅନାଦି ଶଙ୍କର ଗିରି, ଅଶୋକ ମହାନ୍ତ, ସୁଧାକାନ୍ତ ସାହୁ ମନୋନୀତ ହୋଇଛନ୍ତି। ପରିଚାଳନାରେ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଓଷ୍ଟା 2 ମୟୂରଭଞ୍ଜ ତରଫରୁ ଓଷ୍ଟାର ସଂଗଠନ ତାଙ୍କ ସଭାପତି ମିଶ୍ର ମହୋଦୟଙ୍କ ନେତୃତ୍ୱରେ ଆଜି ଯେଉଁ ମୟୂରଭଞ୍ଜ 2ଠାରେ ଯେଉଁ ରାଇରଙ୍ଗପୁରଠାରେ ଯେଉଁ ବୈଠକ ଆୟୋଜନ କରିଛନ୍ତି ଏବଂ ଏହି ବୈଠକରେ ଏବଂ ତାଙ୍କର ମୟୂରଭଞ୍ଜ ଯେତିକି ତାଙ୍କର ବ୍ଲକ ଗ୍ରାଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ତତ୍ସହିତ ତାଙ୍କ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟା ଯେଉଁ ଉପସ୍ଥିତ ଥିଲେ, ତାଙ୍କ ମନର କଥାକୁ ମୁଁ ପୁଙ୍ଖାନୁପୁଙ୍ଖ ଭାବେ ଆଜି ଶୁଣିଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କଥା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏ ଅଛନ୍ତି ଏବଂ ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି ନିତ୍ୟାନନ୍ଦ, ମୁଁ ଯେହେତୁ ମାନେ ଶିକ୍ଷା ବିଭାଗ
ମାନିବେ ମଧ୍ୟ। ଅନୁରୋଧ ରଖିବି ଆମର ଶ୍ରୀଯୁକ୍ତ ଅକ୍ଷୟ କୁମାର ମିଶ୍ର,
ଶିକ୍ଷକ ମାଧ୍ୟମିକ ଶିକ୍ଷକ ସଂଗଠନ 2, ଆମର ଜିଲ୍ଲାରେ ଦୁଇଟା ସଂଗଠନ ଅଛି, ତେଣୁ ଏଇଟା 2। ଆଜି ତାଙ୍କର ଥିଲା ସାମାଜିକ ଉତ୍ସବ ଥିଲା। ତେଣୁ ଏ ଉତ୍ସବରେ ଆଜି ମୁଁ ଉପସ୍ଥିତ ଥିଲି ଏବଂ ଆଜି ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ମହୋଦୟ ଥିଲେ। ତେଣୁ ତାଙ୍କର ଏଇଟା ଗୋଟେ ଶୃଙ୍ଖଳିତ ସଂଗଠନ ଏବଂ ଓଡ଼ିଶାରେ ଓଷ୍ଟା ସଂଗଠନ ହେଉଛି ସବୁ ବୃହତ୍ ସଂଗଠନ। ଏହି ସଂଗଠନରେ ସାର୍ମାନେ ସବୁ ତାଙ୍କର ଯାହା ଯାହା କିଛି ଅସୁବିଧା ଥାଏ, ସେମାନେ ଆମ ଆଗରେ କହନ୍ତି ଏବଂ ଯେଉଁ ସମସ୍ୟାକୁ ସମାଧାନ ହୋଇପାରେନି, ସେମାନେ ଲିଖିତ ଆକାରରେ ଦେଇ ଆପୋଷ ମାଧ୍ୟମରେ, ଆଲୋଚନା ମାଧ୍ୟମରେ ସେ ସମସ୍ୟାର ସମାଧାନ ହୁଏ। ଆଜି ମଧ୍ୟ ସେ ତାଙ୍କର କିଛି ରହିଛି ଯେଉଁଟାକି ମୀମାଂସା ହେଇନାହିଁ, ତାଙ୍କ ସମସ୍ୟାର ସମାଧାନ ହେଇନାହିଁ। ତେଣୁ ମୁଖ୍ୟ ଅତିଥି ନିକଟରେ ସେମାନେ କହିଛନ୍ତି, ଗୁହାରି କରିଛନ୍ତି ଏବଂ ମୁଖ୍ୟ ଅତିଥି ମଧ୍ୟ ଦୃଢ଼ କରିଛନ୍ତି, ନିଶ୍ଚିତ ଭାବରେ ସେ ତାର କାର୍ଯ୍ୟକାରୀ କରିବା ପାଇଁ ସେ ପ୍ରୟାସ ଜାରି ରଖିବେ। ତେଣୁ ନିଶ୍ଚିତ ଭାବରେ କହିବି, ତାଙ୍କର ଏଇ ସଂଗଠନଟା ବହୁତ ସିଷ୍ଟମେଟିକ୍ ଓ ଶୃଙ୍ଖଳିତ ସଂଗଠନ ଏବଂ ସେଇ କୌଣସି ବିଶୃଙ୍ଖଳିତ ଆଚରଣ କରନ୍ତି ନାହିଁ। ସେମାନେ ତାଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ ସବୁ ଚେଷ୍ଟିତ ହୁଅନ୍ତି ଏବଂ ମୁଖ୍ୟଙ୍କ ସହିତ ଆଲୋଚନା କରି କରନ୍ତି। ତେଣୁ ନିଶ୍ଚିତ ମୋତେ ଭଲ ଲାଗେ। ସେଇଥିପାଇଁ ଯେହେତୁ ଆମ ସାର୍ମାନେ ଏଠି ତାଙ୍କର ମୋତେ ଆଜି ଡାକିଛନ୍ତି, ତାଙ୍କର କିଛି ସମସ୍ୟା ଥିଲା, ସେ ସମସ୍ୟାର ସମାଧାନ କରିବା ପାଇଁ ମୁଁ ମଧ୍ୟ ଯତ୍ନ ଚେଷ୍ଟା କରିବି ବୋଲି ଆଜି କହୁଛି।